ଆସ୍ଥା ଓ ବିଶ୍ୱାସର ଅନ୍ୟ ନାଁ ଶରଣକୁଳସ୍ଥିତ ଲଡୁବାବାଙ୍କ ମନ୍ଦିର ପୀଠ। ଇଏ ମନ୍ଦିର ରାତି ଭୋର 4ଟାରୁ ସାଧାରଣ ଦର୍ଶନ ପାଇଁ ଲମ୍ବା ଧାଡ଼ି ଲାଗିଛି ଏବଂ ସାଧାରଣ ଶୃଙ୍ଖଳିତ ଦର୍ଶନ ପାଇଁ ମନ୍ଦିର ପ୍ରଶାସନ ତରଫରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଧାଡ଼ି ଦର୍ଶନ ପାଇଁ ଅନେକ ଶୈବ ଭକ୍ତ ଆଜି ଲମ୍ବା ଲାଇନ୍ କରିଛନ୍ତି ଏବଂ ଲଡୁବାବାଙ୍କ ମନ୍ଦିର ପରିସର ଓମ୍ ନମଃ ଶିବାୟ ଧ୍ୱନିରେ ପ୍ରକମ୍ପିତ ହେଉଛି। ଆମେ ଆପଣ ଦେଖିପାରୁଥିବେ ଏଠି କିଭଳି ଭକ୍ତିରମୟ ପରିବେଶ, ଯେହେତୁ ଆଜି ମହାଶିବରାତ୍ରି ଆଉ ଏହି ସମୟରେ ଲଡୁ ବାବାଙ୍କୁ ନିଜର ମନସ୍କାମନା ପାଇଁ ଡାକିଲେ ଲଡୁ ବାବା ପୂରଣ କରିଥାନ୍ତି। ସେଥିପାଇଁ ରାଜ୍ୟର ବିଭିନ୍ନ ସ୍ଥାନରୁ ଅନେକ ମାନସିକ ଭକ୍ତ ଏଠି ଗୁହାରିଆ ପଡ଼ିଛନ୍ତି ଏବଂ ଅନେକ ଭକ୍ତ ମନ୍ଦିରରେ ସାଧାରଣ ଦର୍ଶନ କରି ଲଡୁ ବାବାଙ୍କ ଦର୍ଶନ କରି ଅନେକ ଆଶିଷ ମାଗୁଛନ୍ତି। ତେବେ ଆମ ସହିତ କିଛି ଭକ୍ତ ଅଛନ୍ତି। ଆଜିର ଏ ମହାଶିବରାତ୍ରିରେ ସେମାନଙ୍କର ବିଶେଷ ଦିନ ଆଉ ଏଇ ଦିନରେ ଲଡୁ ବାବାଙ୍କୁ ଦର୍ଶନ କରିବା ପାଇଁ ରାଜ୍ୟର କୋଣ ଅନୁକୋଣରୁ ମଧ୍ୟ ଭକ୍ତମାନେ ଆସିଛନ୍ତି। ତେବେ ଆମ ସହିତ ଭକ୍ତ ପ୍ରତିକ୍ରିୟା ନେବା, ସେବାୟତ ମାନେ ବି ଅଛନ୍ତି। ଇଏ ଆଜି ମହାଶିବରାତ୍ରି କେମିତି ଇଚ୍ଛା ଗୋଟେ ଥିଲା ଲଡୁ ବାବାଙ୍କ ପାଇଁ, କେମିତି ମନରେ କଣ ରହିଛି?
ପ୍ରଥମେ ତ ଜୟ ଲଡୁ ବାବା। ବର୍ଷକୁ ଗୋଟେ ଦିନ ଜାଗର ଆମେ ଅପେକ୍ଷା କରିଥାଉ ଆମର ଏଇ ଯାତ୍ରାକୁ। ଆମେ ହେଲୁ ଲଡୁ ବାବାଙ୍କର ସେବାସୀ। ଆମର ରାତି 4ଟାରୁ ଆମେ ଦର୍ଶନ କରିବା ପାଇଁ ବହୁତ ଆନନ୍ଦର ସହିତ ଅପେକ୍ଷା କରିଥାଉ ଏଇ ଜାଗର ଦିନଟିକୁ। ଆଉ ଠାକୁରଙ୍କ ଦର୍ଶନ କରିକି ଆଜି ବହୁତ ଖୁସି ଆଉ ଗୋଟେ ଆତ୍ମା ସନ୍ତୋଷ ମିଳୁଛି ଠାକୁରଙ୍କ ଦର୍ଶନ କଲେ। ଆଉ ଯାହା ଆପଣ ଏଠି ମନାସିବେ ତାହା ଆପଣ ଫଳ ପାଇବେ। ପ୍ରତ୍ୟକ୍ଷ ଠାକୁର ଇଏ ହେଲେ ହରି ଆଉ ହର ଦୁଇ ଜଣ ଯାକ ଏଠି ଅଛନ୍ତି। କେବଳ ଆମ ଓଡ଼ିଶାରେ ଦୁଇଟି ଜାଗାରେ ଅଛନ୍ତି, ସେ ହେଲେ ଲିଙ୍ଗରାଜ ଆଉ ଏଠି ହେଲେ ଲଡୁବାବା ଶରଣଗୁରୁ। ଏହା ଛଡ଼ା ଆପଣ ସାରା ଓଡ଼ିଶାରେ ଏମିତି ହରିହର ଭେଟ କୋଉଠି ହେଲେ ପାଇବେନି।
ନିଶ୍ଚିତ ରୂପେ ଯାହା ଆପଣ ଶୁଣିଥିଲେ। ତେବେ ଆମ ସହିତ ସେବାୟତ ଅଛନ୍ତି, ମନ୍ଦିରର ନୀତିକାନ୍ତି କେମିତି ଆଉ ଆଜିର ବ୍ୟାପକ ପ୍ରସ୍ତୁତି ସମ୍ପର୍କରେ ମଧ୍ୟ ଜାଣିବା। ଲଡୁ ବାବାଙ୍କ ଦର୍ଶନ ପାଇଁ ରାଜ୍ୟର କୋଣ ଅନୁକୋଣରୁ ଲମ୍ବା ଲାଇନ, କେମିତି ବ୍ୟାପକ ପ୍ରସ୍ତୁତି କରାଯାଇଛି, କଣ ସ୍ୱତନ୍ତ୍ର ନୀତିକାନ୍ତି?
ଆଜି ଆମର ପ୍ରଶାସନ, ସେବାୟତ ସଂଘ ଏବଂ ବିଭିନ୍ନ ଅନୁଷ୍ଠାନର ନିଷ୍ପତ୍ତି କ୍ରମେ ସ୍ଥାନୀୟ ଆଇଆଇସି, ଏସ୍ଡିପିଓ, ସବ୍ କଲେକ୍ଟର ଏ ସମସ୍ତେ ଆମେ ସିଦ୍ଧାନ୍ତ ନେଲୁ ଯେ ରାତି 12ଟାରୁ ଆମର ନୀତି ଆରମ୍ଭ ହେବ। 3ଟା ସୁଦ୍ଧା ଆମର ନୀତିକାନ୍ତି ଠାକୁରଙ୍କର ସରିଗଲା ପରେ ଯାତ୍ରୀ ଦର୍ଶନ 3ଟାରୁ ଆରମ୍ଭ ହେବ। ସେ ଅନୁସାରେ ଯାତ୍ରୀ ଦର୍ଶନ ଆରମ୍ଭ ହେଇଛି। ଲଡୁବାବାଙ୍କର ତ ଅନେକ ମହିମା, ଖାଲି ଓଡ଼ିଶା ରାଜ୍ୟ ନୁହଁ, ଲଡୁବାବାଙ୍କ ପବିତ୍ର ପୀଠକୁ ଏହି ପବିତ୍ର ଦିନରେ ଆନ୍ଧ୍ର, ଛତିଶଗଡ଼, ୱେଷ୍ଟବେଙ୍ଗଲରୁ ଲୋକ ବି ମଧ୍ୟ ଆସିଥାନ୍ତି। ଲକ୍ଷାଧିକ ଶ୍ରଦ୍ଧାଳୁ, ଲକ୍ଷାଧିକ ଭକ୍ତ ଏହି ପବିତ୍ର ପୀଠରେ ଆସିଥାନ୍ତି ଏବଂ ଲଡୁବାବାଙ୍କ ଏଇଭଳି ମହିମା ଦେଖିବେ।
ନିଶ୍ଚିତ ରୂପେ ଦେଖୁଥିବେ ଯାହା ଲଡୁ ବାବାଙ୍କ ଅପାର ମହିମା। ଆଉ ଏଇ ମହିମା ସମୟରେ ଆଜିର ଏଇ ମହାଶିବରାତ୍ରି ଅବସରରେ ଲଡୁ ବାବାଙ୍କ ଦର୍ଶନ କରି ଲଡୁ ବାବାଙ୍କ ଆଶିଷ ନେବା ପାଇଁ ରାଜ୍ୟର କୋଣ ଅନୁକୋଣରୁ ଶୈବ ଭକ୍ତଙ୍କ ସୁଅ ଛୁଟିଛି। ଆଉ ମନ୍ଦିର ପ୍ରଶାସନ ତରଫରୁ ମଧ୍ୟ ଶୃଙ୍ଖଳିତ ଧାଡ଼ି ଦର୍ଶନ ପାଇଁ ବ୍ୟାପକ ପ୍ରସ୍ତୁତି କରାଯାଇଛି।